ରାଜ୍ୟରେ କରୋନାର ବିରାଟ ଲମ୍ଫ...ନରସିଂହପୁର ଅଞ୍ଚଳରେ ଚିନ୍ତା ବଢ଼ାଉଛି କରୋନା ରୋଗ...ଅକାଳରେ ଜୀବନ ନେଉଛି କରୋନା ରୋଗ...ଦେଖୁ ଦେଖୁ ଲିଭିଯାଉଛି ନବବିବାହିତା ମଥାରୁ ସିନ୍ଦୁର...ହୁ ହୁ ହୋଇ କରୋନା ସଂକ୍ରମଣ ବଢିବା ସହ କରୋନା ମାନଚିତ୍ରରେ ରଙ୍ଗ ବଦଳାଉଛି ବଡମ୍ବା ନରସିଂହପୁର ଅଞ୍ଚଳ...ଗୋଟିଏ ପଟେ ଗୋଟିଏ ଗ୍ରାମ ଏବେ ରେଡ ଜୋନ ତ କେଉଁଠି କଣ୍ଟେନମେଣ୍ଟ ଜୋନ...କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାଲିସାହି ପଞ୍ଚାୟତ ନୂଆଗାଁ ବାଲିସାହି ଗ୍ରାମରେ କରୋନା ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ସାଙ୍ଗକୁ ଏବେ କାୟା ବିସ୍ତାର କରିବାରେ ଲାଗିଲାଣି...ନରସିଂହପୁର ପ୍ରଶାସନ ଏହାକୁ ଆଖି ଆଗରେ ରଖି ବାଲିସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ଓଝା ଓ ସମିତି ସଭ୍ୟ ପ୍ରାର୍ଥୀ ଶକ୍ତି ପ୍ରସାଦ ମିଶ୍ର ସମସ୍ତେ ମିଶି ନୂଆଗାଁ ବାଲିସାହି ଗ୍ରାମକୁ ସୁରକ୍ଷିତ ରଖିବା ପାଇଁ ଆଜି ଗ୍ରାମକୁ ବାଦ୍ୟଯନ୍ତ୍ର ସାହାଯ୍ୟରେ ପ୍ରଚାର କରି ଗ୍ରାମକୁ ରେଡ ଜୋନ ଭାବରେ ଘୋଷଣା କରିଛନ୍ତି...।
ଆମର ଆଣ୍ଟିଜେନ୍ ଟେଷ୍ଟ ଏଇ 25 ତାରିଖରେ ହୋଇଥିଲା।
କେତେଟା ହେଇଥିଲା ଆଣ୍ଟିଜେନ୍ ଟେଷ୍ଟ?
61ଟା।
କେତେଟା ବାହାରିଲେ?
ପଜିଟିଭ ସଂଖ୍ୟା କେତେ?
ବାହାରିଛନ୍ତି 19ଟା ପଜିଟିଭ।
ଆପଣଙ୍କ ଗାଁ ହେଇଛି ରେଡ୍ ଜୋନ୍ ଆମେ ଦେଖିବାକୁ ପାଇଲୁ, ଆପଣ ତା ବିଷୟରେ ଆପଣ ପ୍ରତିକ୍ରିୟା କ'ଣ ରଖିବେ?
ରେଡ୍ ଜୋନ୍ ଆମେ ପ୍ରଶାସନ ପକ୍ଷରୁ ତାଙ୍କଠୁ ଅନୁମତି ନେଇକି ଆମେ ନୂଆ ଗାଁ ଟୋଟାଲି ସବୁ ରେଡ୍ ଜୋନ୍ କରିଦେଇଛୁ ଏବଂ ଜାମୁସାହିରେ ତାଙ୍କର ଯେଉଁ ବାହାରିଥିଲା ପଜିଟିଭ୍ ଯେଉଁମାନଙ୍କର, ତାଙ୍କ ଗାଁ ଟୋଟାଲ ବାଉଁଶ ଦେଇକି ପୁରା ବନ୍ଦ କରିଦେଇଛୁ।
ନାଇଁ, ଯେହେତୁ ସଂକ୍ରମଣଙ୍କ ସଂଖ୍ୟା ବଢ଼ିଛି, ଆମର ଆଗରୁ ଥିଲେ 12 ଜଣ ନା 13 ଜଣ, ଏବେ ଗୋଟେ ଦିନରେ 18 ଜଣ ବାହାରିଲେ, କାଲି ବି 3 ଜଣ ବାହାରିଛନ୍ତି। ତେଣୁ ଯେହେତୁ ଆମର ସଂକ୍ରମଣର ସଂଖ୍ୟା ବଢ଼ୁଛି, ତେଣୁ ସରକାରଙ୍କର ନିୟମ ଅନୁସାରେ ଗ୍ରାମ୍ୟ କମିଟିର ନିଷ୍ପତ୍ତି କ୍ରମେ, ତେଣୁ ନୂଆଗାଁ ଏକ ଶୃଙ୍ଖଳା ଗ୍ରାମ, ବାଲିସାହି ଏକ ଶୃଙ୍ଖଳା ପଞ୍ଚାୟତ, ତେଣୁ ଲୋକଙ୍କ ସହଯୋଗରେ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି ନୂଆ ଗାଁର ସମସ୍ତ ଜନସାଧାରଣଙ୍କୁ ଯେ 4 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ହେଇଛି ଏବଂ ଜାମୁସାହି କେବଳ କଣ୍ଟେନମେଣ୍ଟ ଜୋନ୍ ହେଇଛି, ଯେହେତୁ ସେଠୁ 14 ଜଣ ବାହାରିଲେ ପଜିଟିଭ୍, ନୂଆ ଗାଁରୁ 4 ଜଣ ପଜିଟିଭ୍ ବାହାରିଲେ ଗୋଟେ ଦିନରେ, ତେଣୁ ଜାମୁସାହି କଣ୍ଟେନମେଣ୍ଟ ଜୋନ୍ ହେଇଛି। ଆଉ ସବୁ ନୂଆ ଗାଁ ଏବଂ ମାଳିସାହି ଦୁଇଟି ରେଭିନ୍ୟୁ ଭିଲେଜ, ସେ ଦୁଇଟି ଯାକ ହେଇଛି ରେଡ୍ ଜୋନ୍।
ନରସିଂହପୁରରୁ ସୁମିତ୍ରା ପରିଡାଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।